ଏଇଠି ଆଣିଦେବୁ।
ତୁ ଯୋଉ ଆଣିଛୁ ଗୋଟା 10 ଗୁଣିଆ ବସ୍ତା, ତୁ ଆମ ଘରୁ ଯେତେ ପୁରେଇଲେ ସରିବନି।
ଯେତେ ପୁରେଇଲେ ସରିବନି ବ୍ୟାଗ। ତ ଏଠି ଦେଇଙ୍କର ବ୍ୟାଗ ପ୍ୟାକିଂ ଚାଲିଛି।
ଆରେ, ଇଏ ତ ଜାଗା ହେଇଯିବ, ଆଉ କଣ କହୁଛୁ? ଏ ତ ଜାଗା ହେଇଯିବ।
ଏ ଶାଢ଼ୀଟା ପିନ୍ଧିକି ଯିବେ
ତୋର ଆଉ କଣ ଅଛି ପଶୁ ଆଣୁ?
ସୁନ ପାମ୍ପୁଡ଼ି, ଏ ବିସ୍କୁଟ ମୋର ଫେଭରେଟ୍, ଗୋଟେ ପ୍ୟାକେଟ୍ ଆଣିଦେବ। ମିକ୍ସଚର, କପ୍ କେକ୍, ଏ କପ୍ କେକ୍, ଇଏ ଆଉ ଗୋଟେ ପରେ ଭଏସ୍ ଦିଆହବ। ବିସ୍କୁଟ, ମୁଡ଼ୁକି। ମୁଡ଼ୁକି, ଉଖୁଡ଼ା ଫୁକୁଡ଼ା ହେଇନି।
ଉଖୁଡ଼ା ଆଉ ମାଟି ହାଣ୍ଡି ତ ଆସୁଛୁ ଜାଣିପାରୁନି।
Hello friends, welcome back to Chinud family vlog. ତ ହଜବେଣ୍ଡଙ୍କର ବାର୍ଥଡେ ପରେ ପରେ ସେଇ ରାତିରେ, ମାନେ କେକ୍ କଟିଂ ଖାଇବା ପରେ ପରେ ଆମେ ଲାଗିଗଲୁ ଏ କାମରେ। ତୁରନ୍ତ ହିଁ ରାତି ପାଇଲା ପରେ ଦେଇ ପଳେଇବେ, ସେଥିପାଇଁକା ଏଇ କାମରେ ଆମେ ଲାଗିଗଲୁ। ପ୍ୟାକିଂ ପଟା ଏଇସବୁ କାମରେ ଆମେ ଲାଗିଯାଇଛୁ। ତ ଦେଖିପାରୁଥିବେ, ଆଉ ଦେଇଙ୍କର ପୁରା ଯିବା ପୂର୍ବ ଦିନଠାରୁ ଖାଇବା ପିଇବା ପଡ଼ିଯାଇଥିଲା। ମାନେ ଲଞ୍ଚରେ ମୁଁ ଖାଇବିନି, ଇଚ୍ଛା ହେଉନି। ଡିନରରେ ବି ସେମିତି ଅଳ୍ପ, ତାଙ୍କର ସବୁ ଇଚ୍ଛା ହେଉନଥାଏ ଖାଇବା ପାଇଁକା। ମନ ପୁରା ଦୁଃଖ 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 ତାଙ୍କର ଥାଏ। ତାଙ୍କ ଫେସ୍ ଦେଖୁଥିବେ, ଯେମିତିକି ଆମ ଗାଁରେ ଟିପିକାଲ ବାପ ଘରକୁ ଆସିଲେ ଯିବା ଦିନକୁ ଝିଅ ଖାଲି କାନ୍ଦିବେ, ମନ ଦୁଃଖ କରିବେ, ସେଇପରିକା। ତାଙ୍କ ଚାର୍ଜର ଫାର୍ଜର ଯେଉଁଠି ଯାହା ପଡ଼ିଥିଲା ସବୁ ଗୋଟେଇ ଗାଟେଇକି ଆଣିଲେ। ମୁଁ ତାଙ୍କୁ ଏଠି ନେଲ୍ ପଲିସ୍ ଲଗେଇ ଦେଉଛି, କାହିଁକିନା ସକାଳୁ ସକାଳୁ ଯିବେ, ରାଜା ଛାଡ଼ି ଦେଇକି ଆସିଲା ପରେ ଡ୍ୟୁଟି ଯିବେ। ତ ଯଦି ଗୋଟେ ଦିନ ଥାନ୍ତା ହାତରେ, ମୁଁ କହିଲି ଯେ ତୁମେ ଯାଅ ଛାଡ଼ିଦେବ, ରହିବ ନା, ମନା କଲେ। ତ ସେଥିପାଇଁକା ମୁଁ ରାତିରୁ ପ୍ରିପାରେସନ୍, ମାନେ ନେଲ୍ ପଲିସ୍ ପଟା ଲଗେଇ ଦେଉଛି, ଆଉ ଯେଉଁ ଇମିଟେସନ୍ ଯେଉଁ ପାଉଁଜି, ଚୁଡ଼ି, ଆଉ ସେ ଯେଉଁ ସବୁ ଯାହା ଯାହା ଦରକାର ସବୁ ଲଗେଇ ଦେଉଛି। ତାଙ୍କ ଗୋଡ଼ ନେଲ୍ ପଲିସ୍ ରିମୁଭ୍ କରିକିରି ଗ୍ରୀନ୍ ଲଗେଇଥିଲେ ଆସିଲା ବେଳକୁ, କିନ୍ତୁ ଶାଶୁ ଘରକୁ ଗଲାବେଳକୁ ଟିକେ ପିଙ୍କ ପିଙ୍କ, ରେଡ଼୍ ରେଡ଼୍ ଲଗେଇବା କଥା। ସେଥିପାଇଁକା ମୁଁ ତାଙ୍କୁ ପିଙ୍କ ନେଲ୍ ପଲିସ୍ ଗୋଟେ ଲଗେଇ ଦେଉଛି। ଗାଁ ଆଡ଼େ ତ ଏତେ ସବୁ ଝିଅ ପିଲାମାନେ ଲଗେଇଲେ ପସନ୍ଦ କରିବେ ଗ୍ରୀନ୍ ଗ୍ରୀନ୍, କିନ୍ତୁ ଏମିତି ମ୍ୟାରେଡ଼୍ ପର୍ସନ୍ ଗ୍ରୀନ୍ ଫ୍ରିନ୍ ଲଗେଇଲେ ଗାଁରେ ଏତେ ପସନ୍ଦ କରନ୍ତିନି। ତ ମୁଁ ତାଙ୍କୁ ଏଠି ଲଗେଇ ଦେଉଛି। ତୁରନ୍ତ ଖାଇଲା ପରେ ପରେ ଆମର ଏଇ କାମ ଥିଲା, କାହିଁକିନା ସକାଳ 6ଟା କି 7ଟାରୁ ବାହାରି ପଡ଼ିବେ। ସେଥିପାଇଁକା ତାଙ୍କୁ ମୁଁ ରେଡ଼ି ରେଡ଼ି କରିଦେଉଛୁ, ଶୋଇପଡ଼ିବୁ। ସକାଳୁ ଉଠିଲେ ଖାଲି ଗାଧେଇବେ, ଖାଇବେ, ଆଉ ନୂଆ ଶାଢ଼ୀ ପିନ୍ଧିବେ, ଯିବେ, ଏତିକି ହିଁ କାମ। ଏବେ ସବୁ ପ୍ୟାକିଂ ପଟା ଯେଉଁଠି ଯାହା ସବୁ ରେଡ଼ି କରିଥିଲି, ସବୁ ଏବେ ତାଙ୍କୁ ମୁଁ ହଜବେଣ୍ଡ ପ୍ୟାକ୍ କରୁଛନ୍ତି। ମୁଁ ଏଠି ଭାଣିଜୀଙ୍କୁ ଆଉ ଦେଇଙ୍କୁ ନେଲ୍ ପଲିସ୍ ପଟା ଲଗେଇ ଦେଉଛି।
बारिशें गिर के आई, मजा आ गया। मेरे रश्के कमर तूने पहली नजर जब नजर से मिलाई, मजा आ गया। मेरे रश्के कमर तूने पहली नजर जब नजर से मिलाई, मजा आ गया।
Good morning. ତ ଇଏ ହେଲା ନେକ୍ସଟ ଡେ ମର୍ଣ୍ଣିଂ। ତ ରାତିରେ ଆମର ସବୁ ପ୍ରିପାରେସନ୍ ଦେଖେଇଲି, ଯେମିତିକି ବ୍ୟାଗ୍ ପଟା, ନେଲ୍ ପଲିସ୍, ସଜବାଜ ଏସବୁ ଚାଲିଥିଲା ଆଉ ପ୍ୟାକିଂ ପଟା। ତ ସକାଳୁ ସକାଳୁ ଏମାନେ ମା ଝିଅ ଗାଧେଇ ସାରିଲେଣି। ମୁଁ ତାଙ୍କ ପାଇଁ ଏଇଠି ଛତୁଆ, ସକାଳ 7ଟା 6:30ରେ ଆଉ କ'ଣ ଖାଇବେ, ଆଉ ବନେଇବି। ଦେଇ କହିଲେ କିଛି ବି ବନାନି, ଆମକୁ ଛତୁଆ ଦେଇଦେ ଗୋଳେଇକିରି, ଆମେ ପିଇଦେବୁ। ତ ତାଙ୍କର ତ ଛତୁଆ ବହୁତ ହି ପସନ୍ଦ ହେଇଗଲା। ଆଉ ସେଇ ଛତୁଆର ରେସିପି ବି ପଚାରିଲେ ଦେଇ ଲାଷ୍ଟରେ, କହିଲେ ଏଇ ଛତୁଆ ଏତେ ଭଲ ଲାଗୁଛି, କେମିତି କରାହେଇଛି, କେମିତି କରୁଛ? ମୁଁ କହିଲି ମୁଁ କରେନି, ବୋଉ ସବୁବେଳେ କରିକି ପଠାଏ। ଯେବେଠୁ ଛୋଟବେଳଠୁ ବୋଉ ଛତୁଆ ପଠଉଛି ଯେ ସେବେଠାରୁ ହିଁ ପଠଉଛି। ଆଉ ଏଇ ଛତୁଆ ଟିକେ କଡ଼କ, ବୋଉ ଟିକେ କଡ଼କ ଭାଜିକିରି କରିଥାଏ, ସେଥିପାଇଁକା ବେଶୀ ଭଲ ଲାଗେ। ଗହମ ଆଉ ଚୁଡ଼ାକୁ ଟିକେ ଲାଲ ଲାଲ କରିକି ଭାଜିକି ସେ କରେ। ଲାଲ ଲାଲ ମିନ୍ସ ନୁହେଁ ଯେ ପୋଡ଼ିବାର, ମାନେ ବୁଝିପାରୁଥିବେ, ଟିକେ କଡ଼କ ଫ୍ରାଏ। ତ ସେଇଟା ସେଥିପାଇଁକା ଭଲ ହୁଏ। କିନ୍ତୁ ମୋ ଶାଶୁଘର ଆଉ ଦେଇହେରା ଏମାନେ କ'ଣ କରନ୍ତି ନା, ଟିକେ କଞ୍ଚା କଞ୍ଚା ଭାଜନ୍ତି, ଆଉ ସେଇଟା ଟିକେ ହ୍ୱାଇଟ୍ ପୁରା ଅଟା ପରିକା ରହେ, ସେଇଟା ଟେଷ୍ଟ ଭଲ ଆସେନି। ତ ଆମକୁ ବି ଭଲ ଲାଗେ ନା ସେଇ ଛତୁଆ। ଏଇ ଛତୁଆଟା ବେଶୀ ଭଲ ଲାଗେ। ଯେବେ ବି ଦିନେ ଅଧେ ଶାଶୁ ଦିଅନ୍ତି, ସେଟାକୁ କେହି ଖାଆନ୍ତିନି, ଏଇଟା ମାନେ ରିଅଲ୍ କଥା। ତ ଏଇଠି ମୁଁ ତାଙ୍କ ପାଇଁ ଗୋଳେଇ ଦେଉଛି। ସୋନା ଦିଦି ନିଅ।
ତ ଏଇଠି ବୈଶାଖୀ ଦେଇଙ୍କୁ ଶାଢ଼ୀ ପିନ୍ଧେଇ ଦେଉଛି। ଦେଇ ଶାଢ଼ୀ ବୈଶାଖୀ ପିନ୍ଧେଇ ଦେଇପାରେ କାହାକୁ ବି, କିନ୍ତୁ ମୁଁ ନିଜେ ପିନ୍ଧେ, କିନ୍ତୁ ମୋତେ କାହାକୁ ପିନ୍ଧେଇ ଦେଇ ଆସେନି। ପିନ୍ଧେଇ ଦେବି ସେମିତି, କିନ୍ତୁ ସେ ଟିକେ ଭଲସେ ପିନ୍ଧେଇ ଦିଏ ମୋ ଠାରୁ। ତ ସେଥିପାଇଁକା ବୈଶାଖୀ ଏଠି ଶାଢ଼ୀ ପିନ୍ଧେଇ ଦେଉଛି। ବାର୍ଥଡ଼େ ଦିନ ସେ ଦେଇଙ୍କୁ ଶାଢ଼ୀ ପିନ୍ଧେଇଥିଲା, ତ ସେଇଟା ଭଲ ଲାଗୁଥିଲା। ସେଥିପାଇଁକା ମୁଁ କହିଲି ତୁ ଆଜି ବି ଦେଇଙ୍କୁ ଶାଢ଼ୀ ପିନ୍ଧେଇ ଦେ। ତ ଦେଇଙ୍କୁ ସେ ଶାଢ଼ୀ ପିନ୍ଧଉଛି। ଆମେମାନେ ଆଗ ଉଠିଲୁ, ତାପରେ ସେମାନଙ୍କୁ ଡାକିଲି ବର୍ଷା ବୈଶାଖୀକୁ, ମୁଁ କହିଲି ଉଠିକି ଟିକେ ଶାଢ଼ୀ ପିନ୍ଧେଇ ଦେ। ଆଉ ମୁଁ ଏଠି ଭାଣିଜୀଙ୍କୁ ଅଳତା ଲଗେଇ ଦେଉଛି। ଇଏ ପୁରା ଡ୍ରେସ୍ ପଟା ପିନ୍ଧିକି ରେଡ଼ି ହେଇଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଥିଲେ। ସେଇ ଯେଉଁ ପିଙ୍କର, ମାନେ ପିଆଜ ପିଙ୍କ ଡ୍ରେସ୍ଟା ମୁଁ ତାଙ୍କ ପାଇଁ ଆଣିଥିଲି, ଆଉ ବହୁତ କ୍ୟୁଟ୍ ଲାଗୁଥିଲେ ସୋନା। ମୁଁ ଯେ ପରେ ଦେଖିଲି ଫଟୋ ତାଙ୍କର ମା ଝିଅଙ୍କର, ତ ସୋନା ପୁରା କ୍ୟୁଟ୍ ଲାଗୁଥିଲେ। ତ ଅଳତା ଫଳତା ଲଗେଇ ସାରିଲା ପରେ ବାସ୍ ପଳେଇବେ। ତାଙ୍କର ପୁରା ମନ ଦୁଃଖ, ଦେଇଙ୍କର ବେଶୀ।
मेरे रश्के कमर तूने पहली नजर, जब नजर से मिलाई मजा आ गया। मेरे रश्के कमर तूने पहली नजर, जब नजर से मिला।
ତ good morning friends, very very good morning. ସକାଳୁ ସକାଳୁ ଆମର ଚାଲିଛି ଯାତ୍ରା। 7ଟା ବେଳୁ ଅଳତା ଲଗା ଲଗି ସଜବାଜ। ସକାଳୁ 7ଟାରୁ ସଜବାଜ ହେବାକୁ ଇଚ୍ଛା ହୁଏ ନା ଟୋଟାଲି, କି କାହାକୁ କରିବାକୁ ଇଚ୍ଛା ହୁଏ ନା, କିନ୍ତୁ କ'ଣ କରିବା, ସକାଳ 7ଟାରୁ ଯାଉଛନ୍ତି ଦେଇ, ମାନେ ନଣନ୍ଦ ପଳାଉଛନ୍ତି ସକାଳ 7ରୁ। ସେ କାଲିଠୁ ତ ଖାଇବା ପିଇବା, ମୁଁ ଖାଇବିନି, ଭୋକ ନାହିଁ, ମୋତେ ଭଲ ଲାଗୁନି। ସବୁବେଳେ ଗାଁରେ ପୁରା ଟିପିକାଲ। ମୁଁ ଏସବୁ ମୋ ଭାଗ୍ୟରେ ଏସବୁ ପୁରା ନୂଆ, ଏସବୁ ମୋ ଭାଗ୍ୟରେ ହେଇନଥିଲା। ନଣନ୍ଦକୁ ବିଦା କରିବା, ସଜେଇବା ଥରେ ଅଧେ ଥରେ ହେଇଥିଲା, ଏଇଠୁ ନୁହେଁ, ସେ ଗାଁରୁ ଆମେ ଥିଲାବେଳେ ସେ ଯାଉଥିବେ ସେତିକି। କିନ୍ତୁ ମୋ ପାଖରୁ ଏକାଟିଆ ମୁଁ ସବୁ ରେସ୍ପନ୍ସିବିଲିଟି ନେବା ଦାୟିତ୍ୱ ସହକାରେ, ଏଇଟା ମୋ ପାଇଁ ପୁରା ଖାସ୍ ନୂଆ। ଆଉ 6ଟା ବେଳେ ଉଠିକି ତାଙ୍କୁ ଖାଇବା ପିଇବା ଦେବା, ଏପଟ ସେପଟ ହେଉଛୁ, ସେମାନେ ରେଡ଼ି ହେଉଛନ୍ତି ମା ଝିଅ, ଚାଲିଛି। ଆଉ ଟିକେ ଆଉ ଅଳ୍ପ କାମ ରହିଲା, ସରିଲା ପରେ ଟିକେ ଟେନସନ୍ ରାତ ଯାଇ ଛାଡ଼ିକି ଆସିବେ ନା, ସେଥିପାଇଁ ଟିକେ ଟେନସନ୍।
ଦେଇ ପଳେଇ ଯାଉଛି ଆଉ କଣ କରିବି? ଦେଇ ଆଇଥିଲା, ଖର୍ଚ୍ଚ କରି ନେଇଗଲା, ଏଇଟା କହୁନୁ।
କହୁନ।
କାହିଁକି?
ମୋ ଦେଇ ଖାଇଥିଲା 15 ଦିନ ସରିଗଲା।
ଆମେ କ'ଣ ଗରିବ ହେଇଯିବୁ ନା କ'ଣ? ତୁ ଖାଇଦେଲେ ତୋ ଘରକୁ ଗଲେ ତୁ ଗରିବ ହେଇଯିବୁ, ଆମେ ଖାଇଦେଲେ।
ମୋ ଘରୁ ତ କମ ଯାଉନୁ, ସକାଳେ ଗଲେ ସନ୍ଧ୍ୟାରେ ପଳେଇ ଆସନ୍ତି ପାଖ।
ପାଖ ରାସ୍ତା ଏଠି ହଁ ପାଖ, ସେଠୁ ଗଲା ପରେ ତା ଭିତରକୁ ପୁରା ଗାଁ ଅପନ୍ତରା ରାଇଜ।
ଆଉ ଖରା ଦେଖିବା ପାଇଁ ଡର ଲାଗୁଛି।
ଆଉ ଶାଢ଼ୀ ତ ଭଲ ଲାଗୁଛି, କ'ଣ ଶାଢ଼ୀ ଖରାପ ଲାଗିବନି? କଲର୍ କରିଥିଲା।
ଲିପଷ୍ଟିକ୍ ଟିକେ ଲଗେଇଲେନି।
ଯାଉଛି ଲିପଷ୍ଟିକ୍ ଯାଉନି, ଲିପଷ୍ଟିକ୍।
ହଉ, ଟିକେ ନାକୁ ଲଗେଇବ, ନାଲିଆ ନାଲିଆ, ବେଶୀ ନୁହେଁ। ଦେଇ ରେଡ଼ି ହେଇଗଲେ। କ'ଣ କହିବ ଦେଇ? ଯାଉଛ, ସମସ୍ତଙ୍କୁ କ'ଣ କହିବ?
କ'ଣ କହିବି?
ଦେଖ ଭିଡ଼ିଓ, ଲାଇକ୍ କର।
ଲେଖ ଭିଡ଼ିଓ, ଲାଇକ୍ କର, ସମସ୍ତେ ଭଲ ରୁହନ୍ତୁ ଆଉ କଣ।
ହଁ, ଆମେ ଯାଉଛୁ, ଆସିଲେ ଦେଖାହବ ପୁଣି। ଆଉ ଗାଁରେ ଦେଖାହବ, ନହେଲେ ଏଇଠି ଦେଖାହବ।
ଏଇଟା କାହାର? ତୋର ନା ତୋ ଭାଇ?
ଭାଇ ଭଉଣୀ ଟିକେ ଫଟୋ ଉଠେଇଦେଲେ, ଟିକେ ଗେହ୍ଲା ହେଇଯାଉଛନ୍ତି ଭାଇ ଭଉଣୀ। ଆଉ ଏଇ ସୋନାଲି, ପାଣ୍ଡୁ କଣ ଡାକିଲେ ଆମ ଗୁଡୁକୁ?
ତୋର ତ ବହୁତ ସାହସ, ତୁ ମୋ ମାମାକୁ ପାଣ୍ଡୁ ଡାକୁଛୁ। ଆମ ପାଣ୍ଡୁ ଏବେ ଉଠିଲା।
ପାଣ୍ଡୁ ଡାକିଲେ ଖାଲି ମାମୁଁ।
ପାଣ୍ଡୁ ଏବେ ଉଠିଲା।
ପାଣ୍ଡୁ, ଗୁଡ ମର୍ଣ୍ଣିଂ କହିଦିଅ।
ଇଆଲେ ଇଆଲେ।
ପାଣ୍ଡୁକୁ ଏଇନେ କହିଲେ।
କାଇଁ ଲୋ, ତୋ ମାସ କାଇଁ ଲୋ?
ମାସ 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 ମୋବାଇଲ ପୁରେଇଲୁ?
ସୋନାଲି, ପୋଲିସ ମାମୁଙ୍କ ସାଙ୍ଗେ ପଳେଇବୁ, ମାମୁଁ ଘର ଦେଖିଦେଇ ଆସିବୁ। ମୁଣ୍ଡ ଫୁଲ ତ ସେଇଠି ଦେଲା, ତୁ କହିବେ। ସୋନାଲି, ତୋ ହାଣ୍ଡି ଧ। ହଁ, ସେ ଯାଇଛି ଲାଟିନ୍, ତମେ ଯାଅ।
ହୁଁ। ବଇସେ ଗୁଦୁ ଗୁଦେ ଗୋଟେ ଜରି, ସେ ଜରିଟା ଆରଟା।
ଲିଫ୍ଟରେ ଆମେ ଚାଲିଲୁ ନାଇଟ୍ ପିନ୍ଧିକିରି। ଇଏ ଫିଟଫାଟ୍, ମୁଁ ନାଇଟ୍ ପିନ୍ଧିକି ଚାଲିଲୁ ଆମେ ବୁଲିବା ପାଇଁ ନା। ବୁଢ଼ୀଟେ ଏଇଟା। ମାମୁଁକୁ ମୁଣ୍ଡିଆ ମାରିଦିଅ, ଆଉ ସେଠି ତମେ ତରତରରେ ପଳେଇବ। ବର୍ଷା ଦିଦି ଏମାନେ ଆଇଲା ବେଳକୁ ଦୁଇ ପଳେଇଲା ନେଇ।
ସକାଳୁ ସକାଳୁ ଲାଗିଲାଣି ଜୋର ଆଉ।
ସୋନାଲି, ଆଉ କେବେ ଆସିବ? ଫୋନ୍ ଯାଇ କରିବ। ସୋନା କିଛି କହୁଛି, ଟିକେ ହଗି କରିଦିଅ। ନିଦ ନିଦ ମାରୁଛି, ହଗି କରିଦିଅ ଟିକେ, ହଗି କରିଦେ, ହଗି କରିଦେ, ହଗି କରିଦେ। ଟେକି ଦେ ଟିକେ, ଟେକି ଦେ ଟିକେ, ସେ ଦେଖିକି ହେଇଯାଉ।
ହସିଲା, ହସିଲା, ହସିଲା।
କିଏ ବଡ଼ ନା ତୁ ବଡ଼? ବସ।
ବସି ହବନି ଏପଟ ସାଇଡରେ କି ଗୋଡ଼
ଆଗେ ବସିବ, କିଏ ବସିବ? ତୁ ବସିବୁ, କିଏ ବସିବ? ସେଦିନ ସେ
ଧନ ଧଇଲୁ।
ଆବେ ହେଲମେଟ ପୁରଉନି ତ, ମୋବାଇଲ ଭିତରେ ରଖୁନୁ।
ରାସ୍ତାରେ ଆଉ ମୋବାଇଲ କଣ କରିବୁ?
ତା ଉପରେ ବସିବ।
କଣ କେମିତି ବସିବୁ ରେ?
ବେଗ ପଛରେ ଟାଣିଲୁ।
ବସିପାରିବନି ତ ଗୋଡ଼ କେମିତି ଥୋଇବ?
ଆସଲା ହେଇଯିବ।
କେମିତି ଆଇଥିଲୁ?
ପତଳା ବ୍ୟାଗ ଥିଲା ନା, ଏଇଟା ମୋଟା ବ୍ୟାଗଟା।
ତା ଜଙ୍ଘ ଉପରେ ଧରି ବସି ପଡ଼ିବନି।
ଆରେ ଗୋଡ଼େ ଛାଡ଼ୁଟା ଆଗେ ହେଲମେଟଟା ମୁଣ୍ଡରେ ପୁରେଇଲୁ। ଆଉ କଣ, ଘରୁ ବାହାରିଲେ ହେଉଛି ହେଲମେଟ।
ସବୁ ହେଇଗଲାଣି।
ଆହୁରି ଆହୁରି ପଛକୁ ଗଲାନି।
ଆରେ ପଛକୁ ବୁଲିକି ଏ ଶୁଣିଲେ, ଆଉ ପଛକୁ।
ନା, ଠିକ ଅଛି।
ହେଲା ତ, ଏଇ ତ
ଭଲ।
ହେଲମେଟ ଆଗେ ପୁରେଇଲୁ।
କାନି ଫାନି ଗୁଡ଼ା ସବୁ ଜାକି ଗାଡ଼ିରେ ବସ।
ଦେଇ, ଆଉ ଟିକେ ପଛକୁ ବସିବୁ।
ମା, ତୁ କଣ କରିଛୁ? ଏମିତି ଭିଡ଼ିଓ ଆସିଛି।
ଏପଟକୁ ଆସେ।
ହେଲା, ହେଲା ତ।
ଏ ରସୁଲଗଡ଼ ଛାଡ଼ିବୁ ତ?
ନା ନା, କଟକରେ ନେଇ ଛାଡ଼ିବାକୁ ପଡ଼ିବ।
ଆରେ ୟାକୁ କାଇଁ ଏତେ ଦଉଛୁ?
ଆଉ କଣ?
ଏମିତି ମରି ଥିଲା, ଆଇଲା ବେଳକୁ ଏମିତି ଥିଲୁ ମତେ।
ନା, ଏଇଟା ଖୋଲା ରଖିଛି ତାର, ଇଏ ଯିବନି, ସେ କାନ୍ଦିବ।
କାନ୍ଦିବ।
ହେଲା।
ଏଇ କାନି ଓହଳୁଛି, କାନିଟା।
କାନି ଯାକେ, କାନି ଫାନି ଜାକି ଆରାମସେ ବସ। ଚାଲିଲୁ।
ବର୍ଷା ଟିକେ ଦେଖିଲାନି ବର୍ଷା।
ଆଉ ତୁ ଯା, ବର୍ଷା ଦେଖିବୁ ଆଉ ଫୋନ।
ସୋନା ଡାର୍ଲିଂ।
ଚାଲିଲୁ।
Tata, bye bye.
ତ 2 ଘଣ୍ଟା ପରେ, ମୁଁ ପୁରା 2 ଘଣ୍ଟା ପରେ ମିଶୁଛି। ଦେଇଗଲା ପରେ ପରେ ନଣନ୍ଦ ଆଉ ଭାଣିଜୀ ପଳେଇଗଲେ। ଘର ପୁରା ଖାଲି ଖାଲି ସୁନା ସୁନା ହେଇଗଲା। କେତେ ଗପସପ ହେଉଥିଲୁ ନଣନ୍ଦ ଭାଉଜ ମିଶିକିରି, ସବୁବେଳେ ଖାଲି ଗପସପ ହେଉଥିଲୁ, ଗପସପ ହେଉଥିଲୁ, ସଜବାଜ, ଖାଇବା ପିଇବା, ମଜାମସ୍ତି। ତ ପଳେଇଲେ, 9 ବର୍ଷ ପରେ ଆସିଥିଲେ। କବାଟଟା ସେପଟୁ ଦେଇଦିଅ। 9 ବର୍ଷ ପରେ ଆସିଲେ ମୋ ପାଖକୁ। ତ ରହିଲେ 15 ଦିନ ପାଖାପାଖି। ଯେଉଁଦିନ ମୁଁ ଗାଁରୁ ଆସିଲି, ସେଦିନ ସେ ଆସି ପହଞ୍ଚିଥିଲେ। ତ ଆସି ସେବେଠୁ ପହଞ୍ଚିଥିଲେ। ହଁ, ଟିକେ ରେଷ୍ଟ ନେଇପାରିନଥିଲି, ଆଉ ଆଜି ଟିକେ ନିଶ୍ୱାସ ନେଲି ଭଲସେ। କିନ୍ତୁ ବଢ଼ିଆ ଲାଗୁଥିଲା ଯେ ଆସିଥିଲେ, ଯାହା ଘର ଗହଳି ଗହଳି ଲାଗୁଥିଲା। ମୋତେ ତ ଘର ଗହଳି ହେଲେ ବଢ଼ିଆ ଲାଗେ। ମୋତେ ତ କେହି ନଥିଲେ ହିଁ ଘରେ ଭୋକ ଶୋଷ ବି ହୁଏନି, ଖାଇବା ପାଇଁ ଇଚ୍ଛା ହୁଏନି। ତ ଗାଧେଇ ପାଧେଇକି ଦେଇ ଗଲା ପରେ ପରେ ଆଉ ବସିନି 2 ଘଣ୍ଟା। ମାନେ ହଜବେଣ୍ଡ ଯାଇକି ଛାଡ଼ିକି ଆସି ସାରିଲେଣି 2 ଘଣ୍ଟା 2.5 ଘଣ୍ଟା ପରେ ପରେ ଯାଇକି ଛାଡ଼ିକିରି ଇଏ ଆସି ସାରିଲେଣି ଘରୁ। ତାଙ୍କୁ ଜଗତପୁରରେ ଛାଡ଼ିଦେଲେ, ଜଗତପୁରରେ ବସ୍ରେ ବସେଇଦେଲେ। ଆଉ କିଛି ଲଗାଲଗି କରିନି ତ ମାଇଣ୍ଡ କରିବେନି। ତ ଜଗତପୁରରେ ବସ୍ରେ ବସେଇଦେଲେ ମା ଝିଅଙ୍କୁ। ସେଠୁ ଭିଣେଇ ନଣନ୍ଦେଇ ଆସିକି ନେଇଯିବେ। ନଣନ୍ଦେଇ ଆସିକି ସାଲେପୁର ନିଶ୍ଚିନ୍ତ କୋଇଲି ଛକରୁ ଆସିକି ନେଇଯିବେ। ତ ଜଗତପୁରରେ ଏମାନେ ବସିଗଲେ ଗାଡ଼ିରେ। ତ ଆ ଭିତରେ ମୁଁ ଥାଇରଏଡ଼ ମେଡ଼ିସିନ ନେଇଗଲି, କୁହୁର କ୍ଲାସ୍ରେ ବସିଲି, ଗଦେ ସାରା କପଡ଼ା ୱାଶ୍ କଲି। ଦେଖନ୍ତୁ, ଏସବୁ କପଡ଼ା ତକ ମୁଁ ୱାଶ୍ କଲି। ଏସବୁ ତକ ନାହିଁ, ଆହୁରି ସ୍ପିନର୍ ଅଛି, ଏତିକ ଶୁଖେଇ ଦେଇଛି। ଏମର୍ଜେନ୍ସି କିଛି ନାଇଟି ଫାଇଟି ସବୁ ପଡ଼ିଯାଇଛି। ମିଶିକିରି ଆମେ ଦେଇ ଆଉ ଦି ଦେଇ, ମାନେ ମୋ ଭଉଣୀ ପ୍ଲସ୍ ନଣନ୍ଦ ସବୁ ମିଶିକି ପିନ୍ଧୁଥିଲୁ।
ତ କିଛି କିଛି ଧୋଉ, ଆଉ ଯେଉଁଦିନ ବ୍ୟସ୍ତ ହୋଇଯାଉ ଧୋଇ ପାରୁନା। ତ ବହୁତ ସାରା ନାଇଟି ପଡ଼ିଯାଇଛି, ପିନ୍ଧିବା ପାଇଁ ନାଇଟି ନାହିଁ। ତ ମୁଁ ଗୋଟେ ସ୍ଲିଭଲେସ୍ ନାଇଟିଟେ ପିନ୍ଧିଛି ବୋଲି ସେଥିପାଇଁକା ଟାୱେଲଟା ଏମିତି ପକାଇ ଦେଇଛି, ସ୍ଲିଭଲେସ୍ ପୁରା। ତ ଯାଇକିରି ୱାସିଂ ମେସିନ୍ ସଫା କଲି। ତାପରେ ଯେତେ ସାରା ଶାଢ଼ୀ ଦେଇଥିଲି ନଣନ୍ଦଙ୍କୁ ପିନ୍ଧିବା ପାଇଁ, ସବୁତକ ୱାଶ୍ କରିଦେଉଛି, ତାକୁ ସବୁ ରଖିଦେବି ଆଲମାରିରେ। ତ ସେ ସବୁକୁ ମୁଁ ୱାସିଂ ମେସିନ୍ରେ ପକାଇ ଦେଇଛି 5 6ଟା ଶାଢ଼ୀ ଗୁଡ଼ାକୁ। ତାକୁ ସବୁ ଧୋଇକିରି ୱାସିଂ ମେସିନ୍ରେ ରଖିବି। ଏସବୁକୁ କାଢ଼ିଲି, ମାନେ ନାଇଟି ଗୁଡ଼ାକୁ ଧୋଇକିରି, ମାନେ ସବୁ ସକାଳେ ହିଁ କଲି, ମାନେ ୱାଶ୍ କଲି, ଧୋଇଲି, ସ୍ପିନରରେ ପକେଇଲି, ଆଣି ଶୁଖେଇ ସାରିଲି। ଆଉ ଘର ଫର ସବୁ ସଫାସଫି କ୍ଲିନିଂ କଲି। ଆଉ ବାସ୍ ବସିକି ଭାତ ବସେଇଦେଲା, ଆଉ ତା ପାଇଁ ଟିଫିନ୍ ଫିଫିନ୍ ସବୁ ବାହାର କରିଦେଲି। ତ ସବୁ ସାରିକିରି ମେଡ଼ିସିନ ଖାଇଦେଲି, ପାଣି ଗ୍ଲାସ୍ ପିଇଦେଲି ଗୋଟେ ବଡ଼ ଗ୍ଲାସ୍, ଯେମିତିକି ମୋ ପାଣି ପିଇବା କମିଯାଉଛି। ଆଉ ତ ଯାଇକିରି ଗାଧେଇ ପାଧେଇକି ଜଷ୍ଟ ଆସିଲି। ମୁଁ ଟିକେ କଥାବାର୍ତ୍ତା ହେଇସାରେ, ଫିଲିଙ୍ଗଟା ସେୟାର କରେ। ମା ଝିଅ ପଳେଇଗଲେ। ଆଉ ଏମିତି ଇଏ ଆସିଗଲେ, ହଁ, ଇଏ ଆସିଗଲେ। ଇଏ ପୁଣି ଚିଙ୍ଗୁଡ଼ି ଆଉ ମାଛ ଧରିକି ଆସିଗଲେ। ଆଉ କହନା, ଆମେ ଆଇଁଷ ଖାଇନୁ ଆସିକିରି ହେଇଗଲାଣି ଗୁଡ଼ାଏ ଦିନ। ଦେଇ ବି ଗଲେ ଯେ ଆଇଁଷ ଖାଇବି, ଆଇଁଷ ଖାଇବି ହେଇକିରି ଗଲେ, କାହିଁକିନା ବାର ପଡ଼ିଲାନି ଲାଷ୍ଟ ଶୁକ୍ରବାର ଠାରୁ, ଆଜି ହେଉଛି ଶୁକ୍ରବାର। ତ ଦେଇ ତ ଶୁକ୍ରବାର ଖାଆନ୍ତିନି। ତାପରେ ହେଇଗଲା କୁହୁର ବାର୍ଥଡ଼େ। କୁହୁର ବାର୍ଥଡ଼େରେ ଆମର ନନଭେଜ୍ ହୁଏନି, ଆମମାନଙ୍କର ହୁଏ, କିନ୍ତୁ କୁହୁର ବାର୍ଥଡ଼େରେ ଆମେ ଏବେ କରୁନୁ। ବଡ଼ ହେଲେ ସାୟଦ କରିବୁ, କିନ୍ତୁ ଏବେ ଆମେ କରୁନୁ। ତ କୁହୁ ବାର୍ଥଡ଼େ ନନଭେଜ୍ ହୁଏନି, ଆମମାନଙ୍କ ବାର୍ଥଡ଼େରେ ହୁଏ। ତ ସଣ୍ଡେ ପଡ଼ିଲା, ସେଥିରେ ହେଲାନି। ତାପରେ ଗୋଟେ ବୁଧବାର ସଂକ୍ରାନ୍ତି ହେଇଗଲା, ତ ଏଯାକେ ହେଲାନି। ସେ କହିଲେ ଯେ ମହୁରାଳି ଖାଇବି, ମହୁରାଳି ଖାଇବି, ବହୁତ ବର୍ଷ ହେଲାଣି ଖାଇନି, ତାଙ୍କ ଶାଶୁଘରେ ହୁଏନି। ତ ଏମିତିରେ ଏମିତିରେ ପଳେଇଗଲା। ତ ମୁଁ ଯଦି ଆଜି ନ ଖାଇବି, ମୁଁ ଆଜି ହଜବେଣ୍ଡକୁ କହିଲି, ଆଜି ନନଭେଜ୍ ଯାହାହେଲେ ଟିକେ ପଛେ ଖାଇବି, ଟିକେ ଆଣିବ। ଯଦି ଆଜି ମୁଁ ନନଭେଜ୍ ନ ଖାଇବି, ତାହେଲେ ମୋର ଆ ପରେ ସଣ୍ଡେ, ତାପରେ ଯାଇକି ବୁଧବାର, ତ ସେ ଯାଇକି ମୁଁ ରହିପାରିବିନି। ଟିକେ ସାଇଡ଼୍ରେ ଦରକାର ନନଭେଜ୍। ତ ନନଭେଜ୍ ଆସିଯାଇଛି, ଯାଉଛି ରୋଷେଇବାସ କରିବି। ଆଉ ଦିନ ସାରା କାମ ବି ଆହୁରି ବହୁତ ସାରା, ନୁହେଁ ଯେ କାମ ସବୁ ସରିଗଲା। ଏବେ ବ୍ରେକଫାଷ୍ଟ କରିବି, ମେଡ଼ିସିନ ଖାଇବି, ୟୁରିନ୍ ପେନ୍ ପାଇଁକା ସବୁ ମେଡ଼ିସିନ ନେବି, ବ୍ଲଗ୍ ଏଡ଼ିଟିଂ କରିବି, ବ୍ଲଗ୍ ପୋଷ୍ଟ କରିବି। ଆଉ ତ ଏଇଆ, ଆଉ ଏମିତି ରହିଲା ଆଜି ସକାଳର ହାଲଚାଲ। ସକାଳୁ ପୁରା ବିଜି ବିଜି ଆଜି ହେଇଗଲି, ପୁରା ବହୁତ ବିଜି। ଆଉ ଗାଁରୁ ଯାହା ଚାଉଳ ଗହମ ଆଣିଥିଲି, ତାକୁ ସବୁ ମୁଁ ଏଯାକେ ରଖିନି। ଏଇଠି ମୋ ଆଗରେ ପିମ୍ପୁଡ଼ି ଲାଗିବା ପାଇଁ ବସିଲାଣି। ଖରାଦିନେ ବହୁତ ପିମ୍ପୁଡ଼ି ହେଉଛନ୍ତି, ତାକୁ ସବୁ ସଜାଡ଼ିବି। ଆଉ ବହୁତ ସାରା କାମ। ଏଇ କପଡ଼ା ପତ୍ର ଶୁଖିବ, ରଖିବି, ଶାଢ଼ୀ ୱାଶ୍ କରିବି।